ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସ୍ କରିବା କେମିତି ଗୋଟିଏ ଦିନରେ ଆମେ 100 ପେଜ୍ ପାଠ ପଢ଼ିପାରିବା। ତ ଗୋଟିଏ ଦିନରେ ଆମକୁ 100 ପେଜ୍ କଭର୍ କରିବାକୁ ପଡ଼ିବ। ଓକେ, ଆମକୁ ତ ଆଉ 2 ମାସ ଟାଇମ୍ ରହିଲା। ଆମକୁ ଦିନକୁ 100 ପେଜ୍ ପଢ଼ିଲେ ଯାଇକି ଆମେ ପରୀକ୍ଷାରେ ଭଲ କରିପାରିବା। ଓକେ, ତ ପ୍ରଥମତଃ ଆମକୁ ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ, 4:30ରେ ଉଠିବାକୁ ପଡ଼ିବ। ଓକେ, ତାପରେ ନିତ୍ୟକର୍ମ ସାରି 15 ମିନିଟ୍ ମେଡ଼ିଟେସନ୍ କର। ଓକେ, ଆଉ 15 ମିନିଟ୍ ଏକ୍ସରସାଇଜ୍ କର, ଯାହାଦ୍ୱାରା କି ମେଣ୍ଟାଲି ଆଉ ଫିଜିକାଲି ତୁମେ ଫୁର୍ତ୍ତି ହେଇଯିବ। ଓକେ, ତ ତାପରେ କ'ଣ କରିବ? ଆମେ ଯେତେବେଳେ ପଢ଼ୁଛେ ପାଠଟା, ବହୁତ ପିଲା ଅଛନ୍ତି କ'ଣ କରୁଛନ୍ତି, କହି କହି ପଢ଼ୁଛନ୍ତି, ପାଟିରେ କହି କହି ପଢ଼ୁଛନ୍ତି। କହି କହି ପଢ଼ିଲେ ତୁମେ 100 ପେଜ୍ କଦାପି କଭର୍ କରିପାରିବ ନାହିଁ। କହି କହି ପଢ଼ିଲେ କ'ଣ ହେଉଛି, ଆମେ କମ୍ ପାଠ ପଢ଼ିପାରିବା। ଓକେ, କିନ୍ତୁ ଯଦି ମନେ ମନେ ପଢ଼ିବା, ଆମେ ମନନ କରିବା, ତାହେଲେ ଆମେ 100 ପେଜ୍ରୁ ଅଧିକ ଆମେ ପଢ଼ିପାରିବା। ଓକେ, ତାପରେ ଆମେ କ'ଣ କରିବା? ଚେଷ୍ଟା କରନ୍ତୁ। ଓକେ, କଣ୍ଟିନ୍ୟୁଅସଲି 3 ଘଣ୍ଟା ପଢ଼। 3 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ିଲା ପରେ ତାପରେ ତୁମେ କ'ଣ କର, ବାହାରେ 15 ମିନିଟ୍, 10-15 ମିନିଟ୍ ବୁଲି ଆସିବ, ଟିକେ ମାଇଣ୍ଡକି ଫ୍ରେଶ୍ କରିବା ପାଇଁ। ଓକେ, ଯେତେବେଳେ ତୁମେ କ'ଣ ହେଉଛି, ବୋରିଂ ଲାଗୁଛି ବା ନିଦ ଲାଗୁଛି, ଓକେ, ସେତେବେଳେ ତୁମେ କହି କହିକି ପଢ଼। କାହିଁକି ପଢ଼ିବ ନା, ଆମ ନିଦଟାକୁ ଭାଙ୍ଗିବା ପାଇଁ ପଢ଼ିବାକୁ ପଡ଼ିବ। ତାହେଲେ ଆମ ନିଦ ଭାଙ୍ଗିବା ପାଇଁ ହିଁ ଆମେ କ'ଣ କହି କହି ପଢ଼ିବା। ବେଶୀ ସମୟ ପଢ଼ିବନି, ଅଧଘଣ୍ଟେ କହି କହି ପଢ଼ିବ। ତାପରେ ନିଦ ଭାଙ୍ଗିଗଲା ପରେ ପୁଣି ସେମିତି ଯେମିତି ପଢ଼ୁଥିଲେ ସେମିତି ପଢ଼ିବାକୁ ପଡ଼ିବ। ଏମିତି ତୁମେ କ'ଣ କଣ୍ଟିନ୍ୟୁଅସଲି 10 ଦିନ କର, ତାପରେ ତୁମେ ଜାଣିପାରିବ ତାର ରେଜଲ୍ଟ କ'ଣ। ଓକେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ନାଇଁ ସାର୍, ଯେଉଁ ଯାହା କହିଥିଲେ ସେଇଟା ଆମର କାମରେ ଆସିଲା। ଓକେ, ତ ପରୀକ୍ଷା ଆଉ 2 ମାସ ରହିଲା, ଆମକୁ ବହୁତ ସ୍ପିଡ଼ ପଢ଼ିବାର ଅଛି। ତ ଆମକୁ ସ୍ପିଡ଼ କରିବାକୁ ପଡ଼ିବ। କଇଁଛ ଭଳିଆ ଗଲେ ହେବନି, ଆମକୁ ଠେକୁଆ ଭଳିଆ ଯିବାକୁ ପଡ଼ିବ। ଓକେ, ବହୁତ ସ୍ପିଡ଼ ପାଠ ପଢ଼ିବାକୁ ପଡ଼ିବ ଏବଂ ବହୁତ କୋର୍ସ ରହିଗଲାଣି। ଯେଉଁମାନେ ତ ଆଗରୁ ପାଠ ପଢ଼ିଛନ୍ତି, ତାଙ୍କ ପାଇଁ କିଛି ଟେନସନ୍ ନାହିଁ, କିନ୍ତୁ ଯେଉଁମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ଅଛି। ସେମାନେ ଚାହିଁଲେ 80ରୁ 90% ରଖିପାରିବେ, କିନ୍ତୁ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଓକେ, ଆମକୁ ସ୍ପିଡ଼ ପଢ଼ିବାକୁ ପଡ଼ିବ। ଆମେ କ'ଣ କରିବା? ମୋବାଇଲଠୁ ଦୂର ରହିବାକୁ ପଡ଼ିବ। ଆମ ମୋବାଇଲଠୁ ଦୂରରେ ରହିବାକୁ ପଡ଼ିବ। ଆମକୁ ଏଇ 2 ମାସ ପୁରା ଦୁଇ କ'ଣ ଅଛି, ମୋବାଇଲ ଦୂର ରହିବାକୁ ପଡ଼ିବ ବା ମୋବାଇଲକି ପୁରା ସୁଇଚ୍ ଅଫ୍ କରିଦିଅ। ଓକେ, ଯେଉଁ ସମୟ ତକ ତୁମେ ପଢ଼ୁଛ, ମନ ଦେଇକି ପଢ଼, ଧ୍ୟାନ ସେ ପଢ଼। ଓକେ, ଯେତେବେଳେ ମନ ଇଚ୍ଛା ହେଉନି, ସେତେବେଳେ ପାଠ ପଢ଼ିବା ବନ୍ଦ କରିଦିଅ। କାହିଁକି? ଯଦି ଯେତେବେଳେ ଇଚ୍ଛା ହେଉନି, ଯଦି ଅନିଚ୍ଛାରେ ପାଠ ପଢ଼ୁଛ, ତାହେଲେ କିଛି ଲାଭ ନାହିଁ। ଯେଉଁ ଘଣ୍ଟାଟା ପଢ଼ୁଛ ବି, ସେଇ ଘଣ୍ଟାଟା ବି ପୁରା ବେକାର, କିଛି ଲାଭ। କ'ଣ କରିବାକୁ ପଡ଼ିବ? ଏଇ ପ୍ରାକ୍ଟିସଟାକୁ ଆମକୁ ପରୀକ୍ଷା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଓକେ, ଯେତେବେଳେ କ'ଣ କରିବ, ଗୋଟେ ଘଣ୍ଟା ପଢ଼ି ସାରିଲା ପରେ, ଗୋଟେ ଘଣ୍ଟା ପଢ଼ି ସାରିଲା ପରେ କ'ଣ କରିବ? ବହି ବନ୍ଦ କରିଦିଅ। ବହି ବନ୍ଦ କରିକି ତାକୁ ଟିକେ ଲେଖିବା ପାଇଁ ଚେଷ୍ଟା କର। ଓକେ, ଯେ ମୁଁ ଗୋଟେ ଘଣ୍ଟା ପଢ଼ିଲି, ମୁଁ କ'ଣ ଜାଣିଲି, ତାକୁ ଲେଖିବା ପାଇଁ ଟିକେ ଚେଷ୍ଟା କର। ଓକେ, ତ practice makes man perfect. Okay, ତ ଅଭ୍ୟାସ ଦ୍ୱାରା ଯେମିତି ଆମର କାର୍ଯ୍ୟ ସିଦ୍ଧ ହୁଏ, ତାହେଲେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଖାଲି ପଢ଼ିଲେ ହେବନି, ତାକୁ ଲେଖିବା ପାଇଁ ପଡ଼ିବ। ଓକେ, କେତେ ଗୁଡ଼ିଏ ଟିପ୍ସ ଅଛି, ଛଅଟା ଟିପ୍ସ ଅଛି। ଓକେ, ତ ପ୍ରଥମ ଟିପ୍ସ ହେଉଛି ଆମେ ଆଗ୍ରହ ରଖିବା ଦରକାର, ଆମକୁ ଇଣ୍ଟରେଷ୍ଟ ଆଣିବା ଦରକାର, ଆମର ଲକ୍ଷ୍ୟ ରହିବା ଦରକାର ଯେ ମୁଁ କେତେ ପରସେଣ୍ଟ ରଖିବି, 80% ରଖିବି କି 90% ରଖିବି କି 50% ରଖିବି, 40, 50। ମୁଁ ସମସ୍ତେ ଚାହାନ୍ତି ମୁଁ 80, 90%, କିନ୍ତୁ ସେଇଭଳି ପରିଶ୍ରମ କରନ୍ତି ନାହିଁ କି। ଆଉ ସବୁବେଳେ ଏକୁଟିଆ ପଢ଼ିବା ପାଇଁ ଚେଷ୍ଟା କର। ଓକେ, ଏକୁଟିଆ ପଢ଼ିବା ପାଇଁ ଚେଷ୍ଟା କର, ଗ୍ରୁପ୍ରେ ଜମାରୁ ପଢ଼ନି। ଗ୍ରୁପ୍ରେ ପଢ଼ିଲେ କ'ଣ ଟାଇମ୍ ଲସ୍ ହେବ, କିନ୍ତୁ ତୁମେ 100 ପେଜ୍ ପଢ଼ିପାରିବ ନାହିଁ। ସ୍ପିଡ଼ରେ ଘୋଷିବା ପାଇଁ ଚେଷ୍ଟା କର, ମନେ ରଖିବା ପାଇଁ ଚେଷ୍ଟା କର। ଘୋଷ, କିନ୍ତୁ ବୁଝିକରି ଘୋଷ, ହେଲା। ଘୋଷିବା ବନ୍ଦ କର, ନ ଘୋଷିଲେ ତ ମନେ ରହିବନି ନା, କିନ୍ତୁ ଘୋଷ କର, ପରୀକ୍ଷା ପର୍ଯ୍ୟନ୍ତ କର, ଦେଖିବ ଭଲ ରେଜଲ୍ଟ ମିଳିବ। ଓକେ, ଆଉ ଗଡ଼୍ ବ୍ଲେସ୍ you. ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଏବଂ ଲାଇକ୍ କରିଦେବେ। ଓକେ, ଏବଂ 10 ଦିନ ପରେ ମୋତେ ଗୋଟେ କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆକ୍ଚୁଆଲି ଯେଉଁ ଜିନିଷଟା ଆମେ କଲେ 100 ପେଜ୍ କଭର୍ କରି ହେଉଛି ନା ନାହିଁ। ଓକେ।